ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ପ୍ରଥମ ଦିବସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଞ୍ଜାମ ଜିଲ୍ଲା ପରିଷଦର ଋଷିକୁଲ୍ୟ ସମ୍ମିଳନୀ କକ୍ଷଠାରେ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗ ଅନ୍ତର୍ଗତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୁକ୍ରବାର ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରସ୍ଥିତ ଋଷିକୁଲ୍ୟ ସମ୍ମିଳନୀ କକ୍ଷରେ ସୁଭଦ୍ରା ଯୋଜନାର ସଫଳତା ଓ ଆଲୋଚନା ଆଳାପ କରି ଲକ୍ଷପତି ଦିଦିଙ୍କୁ ସାଧୁବାଦ ଜଣାଇ ଉତ୍ସାହିତ କରିଥିଲେ। ଏହି ସମୀକ୍ଷା ବୈଠକରେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ପର୍ଯ୍ୟଟନ ବିଭାଗର କମିଶନର ତଥା ଶାସନ ସଚିବ ବଲବନ୍ତ ସିଂ, ଗଞ୍ଜାମ ଜିଲ୍ଲାପାଳ ୱି କୀର୍ତ୍ତିଭାସନ, ସମସ୍ତ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜନପ୍ରତିନିଧି, ଜିଲ୍ଲାସ୍ତରୀୟ ଓ କ୍ଷେତ୍ରସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ମୁଁ ସମୀକ୍ଷାରେ ପଚାରିବାକୁ ଚାହୁଁଥିଲି କି ଏଇ ଯେଉଁ ସମସ୍ୟା ଆର କେମିତି ଆମେ ନିରାକରଣ କରିବା। ତେଣୁ 23 ତାରିଖରେ ଯେଉଁ ଛତୁଆର ମିଶ୍ରଣ ଦିନ ଯେଉଁଟା ଅଛି, ସେଦିନରେ ଆମ ଜିଲ୍ଲାର ଅଧିକାରୀମାନେ ଉପସ୍ଥିତ ରହି ଛତୁଆକୁ ଆହୁରି ବେଗରେ ରହିବ ଆଉ ଯେଉଁଠି ଛତୁଆ ଥରେ ଦେଖାଯିବ, ତାର ଯାହା SOP ଏବେ ଫାଇନାଲ୍ ହେଇ ଆସିବ, ସେଇ ଅନୁଯାୟୀ ବ୍ଲାକ୍ ଲିଷ୍ଟେଡ଼ ହେବେ, ପନିସମେଣ୍ଟ ବି ହେବ। ପିଲାଙ୍କ ଖାଦ୍ୟ ଯଦି ବିଷାକ୍ତ ହେବ, ବିଷ ଖାଦ୍ୟ ସପ୍ଲାଇରେ ଯେଉଁ ଦଫା ଲାଗିବ, ସେଇ ଦଫାରେ ତାଙ୍କ ଉପରେ କେସ୍ ହେବ।
ମ୍ୟାଡ଼ାମ, ତାମ୍ପରା ପର୍ଯ୍ୟଟନ ସ୍ଥଳୀଟି ପୋତି ହେବାରେ ଲାଗିଛି। ବିଧାୟକ ମଧ୍ୟ ଉଠେଇଥିଲେ ମ୍ୟାଡ଼ାମ।
କାଲି ସକାଳେ ଯିବି, ଦେଖିଲା ପରେ କହିବି।
ସୁଭଦ୍ରା କିଛି ଲୋକ ପେଣ୍ଡିଂ ଅଛି ଯୋଉ ରହିଛି।
ଜୁଲାଇ 31 ସୁଦ୍ଧା କମ୍ପ୍ଲିଟ୍।
ଦେଖନ୍ତୁ, ସୁଭଦ୍ରାରେ କାହାର ଲସ୍ ନାହିଁ। ଯାହାର ଯେତେବେଳେ କ୍ଲାରିଫାଏ ହେବ, ତାର ବାକି ପଡ଼ିଥିବା ସମସ୍ତ କିସ୍ତି ତାକୁ ଏକାବେଳକେ ମିଳିବ। ତେଣୁ ପ୍ରୋସେସ୍ରେ ସଠିକ୍ ଲୋକକୁ ମିଳୁ, ତା ପାଇଁ ଯାହା ପ୍ରୋସେସ୍ ଅଛି, ସମସ୍ତଙ୍କୁ ସେଥିରେ ଯିବାକୁ ପଡ଼ିବ।
Thank you.
Ganjam ଜିଲ୍ଲାର ଏକ ସମୀକ୍ଷା ବୈଠକ, ଯେଉଁଥିରେ ମହିଳା ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ବିଭାଗର ହେଲା, ଯେଉଁଥିରେ ସାଂସଦ ଆସ୍କା, ବିଧାୟକ ଉପସ୍ଥିତ ଥିଲେ। ଜିଲ୍ଲାର ଜିଲ୍ଲାପାଳ, ପର୍ଯ୍ୟଟନର ସଚିବ, ତିନି ବିଭାଗର ଆଡ଼ିସନାଲ ସେକ୍ରେଟାରିଜ୍, ତୃଣମୂଳ ସ୍ତରରେ ଏ ବିଭାଗର କାମ ଦେଖୁଥିବା ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ବନ୍ଧୁମାନେ, ଗଞ୍ଜାମ ଜିଲ୍ଲାକୁ ଏକ ଆଡ଼ଭାନ୍ସ ଜିଲ୍ଲା ଭାବେ ପରିଣତ କରିବାର ଅଛି। 99% ଭୋଟର ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସବୁଠୁ ଅଧିକ ବିଧାୟକ ଏବଂ ଦୁଇ ସାଂସଦ ଜିତେଇକିରି ଆମକୁ ଦେଇଛନ୍ତି। ତେଣୁ ତାଙ୍କ ଅପେକ୍ଷାକୁ ପୂରା କରିବା ପାଇଁ ମୋ ତିନି ବିଭାଗର ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଅଛି, ତାର ସଠିକ୍ ରୂପାୟନ ପାଇଁ ଆଜି ସମୀକ୍ଷା କରାଗଲା। ଇଏ ଜିଲ୍ଲାକୁ ଏକ କୁପୋଷଣ ମୁକ୍ତ ଜିଲ୍ଲା ଭାବେ ଘୋଷଣା କରାଯିବ। ତା ପାଇଁ ଯେଉଁ 100 ଏଠି 95 ସିଭିୟର ମାଲନ୍ୟୁଟ୍ରିସନର ଅଛନ୍ତି, ସେମାନଙ୍କୁ ଆମ CDPOs ମାନେ ଆଡପ୍ଟ କରିବେ ଏବଂ ଆମେ ପ୍ରକ୍ରିୟାକ୍ରମେ ଗଞ୍ଜାମ ଜିଲ୍ଲାରୁ କୁପୋଷଣକୁ ମୁକ୍ତ କରିବୁ। ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କୁ ଯେଉଁ ରିଭଲଭିଂ ଫଣ୍ଡ, ଯେଉଁ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ମିଳୁଛି, ତାର ଆଜି ପରଫେକ୍ଟଲି ରିଭ୍ୟୁ ହେଲା। ଲକ୍ଷପତି ଦିଦିମାନଙ୍କର ଇଣ୍ଟରାକ୍ସନ୍ ହେଲା ଏବଂ ଯେଉଁ ଲକ୍ଷପତି ଦିଦିମାନେ ଏଗ୍ରିକଲଚର, ଆଲାଏଡ଼ ଏଗ୍ରିକଲଚରରେ କାମ କରି ଲକ୍ଷପତି ଦିଦି ହେଇଛନ୍ତି, ତାଙ୍କୁ ଆମେ ଆହୁରି କେମିତି ଅଧିକ ସଂଖ୍ୟାରେ ତିଆରି କରିପାରିବୁ, ତା ପାଇଁ ଯୋଜନା ହେଲା। ଜିଲ୍ଲାର ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ କି ପର୍ଯ୍ୟଟନକୁ ପ୍ରାଥମିକତା ଦେଇ। ମୁଁ ଆଜି ନିଜେ ନାରାୟଣୀଙ୍କ ପାଖେ ଦେଖିକି ଆସିଲି, କାଲି ଟାମ୍ପରା ଯିବି, ଆଜି ରାତିରେ ଗୋପାଳପୁରରେ ରହିବି। ତେଣୁ ନିଶ୍ଚିତ ଭାବେ ଯେଉଁ ପର୍ଯ୍ୟଟନ ପାଇଁ ଯାହା ଯୋଜନା ଅଛି, ତିନିଟା ସର୍କିଟ୍, ଗୋଟେ ବିଚ୍ ସର୍କିଟ୍ ଅଛି, ଗୋଟେ ଜଗନ୍ନାଥ ସର୍କିଟ୍ ଅଛି, ଆଉ ଗୋଟେ ଶକ୍ତି ସର୍କିଟ୍ ଅଛି। ଏ ତିନି ସର୍କିଟ୍ର ବିକାଶ, ତା ସହିତ ଆଡ଼ିସନାଲ୍ ଯାହା ସାଂସଦ ଆଉ ବିଧାୟକମାନେ ଦେଲେ, ତାକୁ ଯୋଡ଼ିକିରି ଆମେ ବହୁତ ଜଲ୍ଦି ଟ୍ୟୁରିଜିମର ଏକ ବିକଶିତ ଗଞ୍ଜାମର ସ୍ୱରୂପ ଆପଣମାନଙ୍କ ସାମ୍ନାରେ ଆଣିବୁ। ସମସ୍ତଙ୍କୁ ଧନ୍ୟବାଦ।
ମ୍ୟାଡ଼ାମ।
ଯାହା ଯେଉଁ ଫର୍ମାଟରେ ଆମେ ଅଛେ, ଆମ ଜିଲ୍ଲାକୁ ଆମେ ଆତ୍ମନିର୍ଭର କରିବା।
ଆମ ପରିବାରକୁ ଆମେ ଆତ୍ମନିର୍ଭର କରିବା, କାହା ଉପରେ ଡିପେଣ୍ଡ କରିବା ନାହିଁ। ଆମ ଜିଲ୍ଲାକୁ ଯେତିକି ଦରକାର ଅଛି, ଆମକୁ ଯେତିକି ଅଣ୍ଡା ଦରକାର ଅଛି, ଯେତିକି କଦଳୀ ଦରକାର ଅଛି, ଯେତିକି ମାର୍କେଟରେ ଜିନିଷର ଚାହିଦା ଦରକାର ଅଛି, ସେସବୁ ବିଭିନ୍ନ ଏଣ୍ଟରପ୍ରିନର୍ସ ହିସାବରେ ଆମ ଯୁବପିଢ଼ି, ଆମ ମା ମାନେ ୟାକୁ ନିର୍ମାଣ କରିକିରି ଲୋକଙ୍କ ପାଖେ ଆଭେଲ କରିବେ। ଏବଂ ଆମେ ଗୋଟେ ଅମୃତ କାଳ ଦେଇ ଯାଉଛେ, ଯୋଉଥିରେ ଦେଶର ପ୍ରଧାନମନ୍ତ୍ରୀ ଆମ ପାଖେ ଆହ୍ୱାନ ରଖିଛନ୍ତି ବିକଶିତ ଭାରତ 2047। ତାର ଅର୍ଥ ସେ କହୁଛନ୍ତି ଭାରତ ଆତ୍ମନିର୍ଭର ହବ। ତାମାନେ ପ୍ରତି ଘର ଆତ୍ମନିର୍ଭର ହେଲେ ଯାଇ ଭାରତବର୍ଷ ଆତ୍ମନିର୍ଭର ହବ, ଓଡ଼ିଶା ଆତ୍ମନିର୍ଭର ହବ। ଆମେ ଯେଭଳି ବଞ୍ଚୁଛେ, ଯେଭଳି ଆଜି ଅଛେ, କାଲି ତାଠୁ ଟିକେ ପରିବର୍ତ୍ତନ କରିବା ପାଇଁ ଯୋଉ ନିରନ୍ତର ପ୍ରୟାସ ଆମ ପ୍ରଶାସନ କରୁଛି, ଆମ ସରକାର ଯୋଉ ବିଭିନ୍ନ ଯୋଜନା ଆପଣଙ୍କ ସାମ୍ନାକୁ ଆଣି ଦଉଛି, ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନଙ୍କର ମନ୍ତ୍ରୀ ଭାବେ କି ୟାକୁ ସଫଳ ରୂପାୟନ ଦୁର୍ନୀତି ମୁକ୍ତ ହେଇ କରିବାର ଆବଶ୍ୟକତା ଅଛି। କାରଣ ଯଦି ଆମେ ସଠିକ ରୂପାୟନ କରିବା, ଯୋଉ ଛୁଆମାନଙ୍କ ପାଖେ ଆମେ ପୋଷଣଯୁକ୍ତ ଖାଦ୍ୟ ପହଞ୍ଚେଇବାର ଆମେ ଅଧିକାରୀ, ସେଇ ପିଲାମାନଙ୍କୁ ଆମେ ପ୍ରସ୍ତୁତ କରିବା ଯେ ବିକଶିତ ଓଡ଼ିଶାରେ ସେମାନେ ଯୁବକ ହେବେ ଏବଂ ବିକଶିତ ଭାରତ ଯେତେବେଳେ ହେଉଥିବ, ସେମାନେ ପ୍ରାପ୍ତ ବୟସ୍କ ବା ବୟସ୍କ ଲୋକ ହିସାବରେ ମାଲନ୍ୟୁଟ୍ରିସନ ଅଛି। ଯଦି ଆମେ ସମସ୍ତେ ଦାୟିତ୍ୱ ନେଇ ଗୋଟେ 100 ମାଲନ୍ୟୁଟ୍ରିସନ ଏକା ମୋ ବିଭାଗର ଅଧିକାରୀ ହେଲେ ଏତେ, ଆହୁରି ସବୁ ବିଭାଗକୁ ଯଦି ମିଶେଇ ଦେବା, ଆମେ ସରକାରୀ ଚାକିରିଆ ଏଠି କେତେ ଥିବ? 95 ପିଲାଙ୍କୁ ଯଦି ଆମେ ସେଥିରୁ ମୁକ୍ତ ଦେଇପାରିବାନି, ଯଦି ଆମେ ଜୁନୁନ ଜୋଶରେ ଆସିବାନି କି ଆମ ଅଞ୍ଚଳରେ ବିଲକୁଲ କୁପୋଷିତ ପିଲା ରହିବେନି, ଏଭଳି ବ୍ୟବସ୍ଥା ଯଦି ଆମେ କରିପାରିବାନି, ତାହେଲେ ଯୋଉ ପରିବର୍ତ୍ତନ ଆମେ ଚାହୁଁଛେ ତାକୁ କେବେ ଆଣିପାରିବାନି। ତେଣୁ ମୁଁ ଭାବୁଛି ଆପଣମାନେ ଯେମିତି କହନ୍ତି, "You are doing well", ଯେମିତି ପିଲା ଭଲ ପଢିଲେ।
ଏହା ପାଇଁ ଗୋଟେ ବୁକଲେଟ୍ ବି ହେଇଛି, ତାକୁ ମଧ୍ୟ ମୁଁ କହୁଛି ଉନ୍ମୋଚନ ହେବ। ମୋତେ ଟିକେ କହିପାରିବେ? ଗଞ୍ଜାମ ଜିଲ୍ଲାର ଏହା ଏକ ଅଭିନବ ପ୍ରୟାସ। ଅଧିକରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବା, ଦାଦନ ଶ୍ରମିକଙ୍କୁ ହ୍ରାସ କରିବା, ସୁଭଦ୍ରା ଶକ୍ତି ମାଆମାନଙ୍କ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହା ଏକ ଅଭିନବ ପ୍ରୟାସ। ଧନ୍ୟବାଦ ମ୍ୟାଡ଼ାମ୍। ଆଶା କରୁଛୁ ଏଇ କିଶୋରୀମାନଙ୍କୁ ସଶକ୍ତ କରିବା ପାଇଁ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲୁଛି। ସେଇ ନିର୍ଭୟା କଢ଼ି ମଧ୍ୟରୁ ଗଞ୍ଜାମ ବ୍ଲକର କିଛି କଢ଼ି ଆମ ଗହଣରେ ଅଛନ୍ତି।
ନାହିଁ ଭୟ ଆମ ପାଇଁ, ଫୁଟିବୁ ଆମେ ଫୁଲରେ, ଚହଟାଇ ଦେବୁ, ମହକାଇ ଦେବୁ, ଚହଟାଇ ଦେବୁ, ମହକାଇ ଦେବୁ ଆମ ବାସରେ ଚଉଦିଗରେ। ନିର୍ଭୟ କଢ଼ି ଆମେ, କଢ଼ି ଆମେ, ନିର୍ଭୟ କଢ଼ି ଆମେ।
ବ୍ରହ୍ମପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।